ନମସ୍କାର। ଆଧ୍ୟାତ୍ମିକ ଜଗତର କିଛି ବିଚାର ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରି। ଶୁଭ ସକାଳ। ବିଚାରର କେତେକ ବିଷୟ ସଦା ଆମ ମସ୍ତିଷ୍କ ଚତୁଃପାର୍ଶ୍ୱରେ ଘୁରି ବୁଲୁଥାଏ। ଏଭଳି କେତେ ଗୁଡ଼ିଏ ପ୍ରଶ୍ନ ଯାହା ଆମେ ଜାଣିବା ପାଇଁ ବହୁତ ଆଗ୍ରହ। ଏ ବିଷୟରେ କିଛି ପ୍ରଶ୍ନ ଯାହା ମତ, ଭଗବାନ କିଏ? ପ୍ରଶ୍ନ ନମ୍ବର 2, ତତ୍ତ୍ୱ କ'ଣ? ତତ୍ତ୍ୱ ଜ୍ଞାନ କ'ଣ? ଆତ୍ମା ତତ୍ତ୍ୱ କ'ଣ? ଏଭଳି ଅନେକ ପ୍ରଶ୍ନ। ଆତ୍ମାର ଗଠନ କିପରି? ପୁନର୍ଜନ୍ମ ଅଛି କି ନାହିଁ? ପୁରୁଷ କିଏ? ପ୍ରକୃତି କ'ଣ? ବାସ୍, ଆଜି ପାଇଁ ଏତିକି ପ୍ରଶ୍ନର ବିଚାର ଟିକେ କରିବା। ଠିକ୍ ଅଛି। ଦେଖନ୍ତୁ, ଭଗବାନ କିଏ? ଇଏ ଗୋଟେ ବଡ଼ ବିଚିତ୍ର ପ୍ରଶ୍ନ। ପ୍ରାୟ ସମସ୍ତଙ୍କ ମନରେ ଏ ପ୍ରଶ୍ନ ଆସେ। କେହି ପଚାରନ୍ତି, କେହି ନ ପଚାରନ୍ତି, କେହି ମନରେ ଭାବନ୍ତି, ରାଇଟ୍? ଆଚ୍ଛା, ହେଲେ ମୋତେ ଏଭଳି ଅନେକ ପ୍ରଶ୍ନ ପଚାରନ୍ତି ମୋର ଛାତ୍ରମାନେ ତଥା ଏ ଆଧ୍ୟାତ୍ମିକ ଜଗତ ସହିତ ସତ୍ସଙ୍ଗ ଭିତରେ ଥିବା କେତେକ ଭାଇ ବନ୍ଧୁ। ମୁଁ ସେତେବେଳେ ଏକମାତ୍ର ଉତ୍ତର ଦିଏ, ଭଗବାନ କ'ଣ? ଆଉ ତ ବଡ଼ ବିଚିତ୍ର ପ୍ରଶ୍ନ ବି ଅଛି, ଭଗବାନ ଅଛନ୍ତି କି ନାହାନ୍ତି? ସେଇଟା ମୁଁ ପୁଣି ଗୋଟେ ଭିଡ଼ିଓ ଇଂଲିଶରେ କରିଛି, "God Nowhere Now Here", ଆପଣମାନେ ଦେଖିପାରିବେ। କିନ୍ତୁ ଏବେ ଭଗବାନ କ'ଣ? ଭଗବାନ ଏକ ବ୍ୟକ୍ତି ନୁହେଁ, ଏଇଟା ପ୍ରଥମେ ଜାଣିବାକୁ ପଡ଼ିବ। ଭଗବାନ ଏକ ଶବ୍ଦ, ଏକ ନିରାକାର ତତ୍ତ୍ୱ, ଏକ ଶାଶ୍ୱତ ନିୟମ, ଏକ ଶକ୍ତି, ଚୈତନ୍ୟ, ବ୍ୟକ୍ତି ନୁହନ୍ତି। ଏତିକି ଜାଣିବା ଦରକାର। ଦ୍ୱିତୀୟରେ, ତତ୍ତ୍ୱ ଜ୍ଞାନ କ'ଣ? ବିଷୟର ଗଭୀର ଜ୍ଞାନ ଓ ସୂତ୍ର ବୁଝିବା ହେଉଛି ତତ୍ତ୍ୱ ଜ୍ଞାନ। ଆଚ୍ଛା, ତେବେ ଆତ୍ମତତ୍ତ୍ୱ କ'ଣ? ଇଏ ଏକ ପ୍ରଶ୍ନ ଯାହା ସମସ୍ତଙ୍କୁ ଆକର୍ଷିତ କରିଥାଏ, ରାଇଟ୍? ଆତ୍ମ ତତ୍ତ୍ୱ ଆତ୍ମ ବିଷୟରେ ଅଧ୍ୟୟନକୁ ବୁଝାଏ। ଆତ୍ମ ବାସ୍ତବରେ ଏକ ଅଦୃଶ୍ୟ ଶକ୍ତି ସ୍ୱରୂପ, ପରମାତ୍ମାଙ୍କର ଏକ ଅଂଶ। ଏହା ଅଦୃଶ୍ୟ ହେଇଥିବାରୁ ଏହାର ଉପସ୍ଥିତି ବିଷୟରେ ଅନେକ ପ୍ରଶ୍ନ ଉଠେ। କିଏ କିଏ କହନ୍ତି ଆତ୍ମା ଏଠାରେ ଅଛି, ଆଉ କିଏ କହନ୍ତି ଆତ୍ମା ଏଠାରେ ଅଛି। କିନ୍ତୁ ଆତ୍ମା ଏକ ଉର୍ଜା, ଯାହା ସାରା ଶରୀରକୁ ରକ୍ତ ପ୍ରବାହ ଭଳି ପ୍ରବାହିତ ହୋଇଥାଏ। ତାର ପ୍ରାଣ ଏତିକି ଯାଇ ଆସିଛି, ସେତିକି ଯାଇ ଆସିଛି। ପ୍ରାଣ ଓ ଆତ୍ମା ପ୍ରାୟ ପାଖାପାଖି ସମାନ। ଏହା ଆକାଶ ଆଉ ବାୟୁ ତତ୍ତ୍ୱରେ ଗଠିତ ହୋଇଥିବାରୁ ଆମକୁ ଦେଖାଯାଏ ନାହିଁ। ମନେ ରଖନ୍ତୁ, ଆକାଶ ଓ ବାୟୁ ତତ୍ତ୍ୱର ସମ୍ମିଶ୍ରଣ। ଆଇରେ ଟିକେ ଅଗ୍ନି ତତ୍ତ୍ୱ ବି ମିଶିଥାଏ। ଫେରେ ଏମାନଙ୍କ ପାଇଁ ଅଲଗା ଅଲଗା ବିଷୟ ଅଛି। ଆକାଶ ତତ୍ତ୍ୱ କ'ଣ, ବାୟୁ ତତ୍ତ୍ୱ କ'ଣ, ଅଗ୍ନି ତତ୍ତ୍ୱ କ'ଣ, ପୃଥିବୀ ତତ୍ତ୍ୱ କ'ଣ, ଜଳ ତତ୍ତ୍ୱ କ'ଣ, ଯେଉଁ ପାଞ୍ଚଟିକୁ ନେଇ ଆମ ଶରୀର ଗଠିତ, ରାଇଟ୍? ଆଇନ ଭିତରେ ଶରୀର ପାଞ୍ଚ ତତ୍ତ୍ୱ ବିଶିଷ୍ଟ ହେଲା। ଆଉ କେତେ ଗୁଡ଼ିଏ ଶରୀର ତିନି ତତ୍ତ୍ୱ ବିଶିଷ୍ଟ ଅଛି, ଆଉ କେତେ ଗୁଡ଼ିଏ ଶରୀର ଏକ ତତ୍ତ୍ୱ ବିଶିଷ୍ଟ ଅଛି। ସେମାନେ ଆମକୁ ଦେଖାଯାଆନ୍ତି ନାହିଁ, ଯେଉଁମାନେ ତିନି ତତ୍ତ୍ୱ ବିଶିଷ୍ଟ, ଯେଉଁମାନଙ୍କର ଭୂତତ୍ତ୍ୱ, ଜଳତତ୍ତ୍ୱ। ଦେଖନ୍ତୁ, ଆମର ଅଧିକ ଅଛି ଜଳ, 75% in our body, ଆଉ ପୃଥିବୀ ତତ୍ତ୍ୱ ବି ବେଶୀ ଅଛି। ତେଣୁ ଆମମାନେ ଏକ ପିକ୍ଚରାଇଜେସନ୍ ହିସାବରେ କଠିନ ରୂପରେ ଦେଖାଯାଉଛି। ଫେରେ ତାପରେ ତରଳ ହେଇଯିବା, ତାପରେ ଗ୍ୟାସୀୟ ହେଇଯିବା। ଗ୍ୟାସୀୟ ବୋଲେ କ'ଣ? ଏକ ତତ୍ତ୍ୱ, ଆକାଶ ତତ୍ତ୍ୱ। ଦେବତାମାନେ ସବୁ ଆକାଶ ତତ୍ତ୍ୱରେ ଅଛନ୍ତି, ତେଣୁ ସେମାନେ ଆକାଶରେ ମିଶିଯାଆନ୍ତି। ସେମାନଙ୍କର ବୋଧ ଶକ୍ତି, ରିସିଭିଂ କାପାସିଟି ଏସବୁ ଥାଏ। ସେମାନେ ସବୁ ଜାଣନ୍ତି, ଶୁଣନ୍ତି। ମାତ୍ର ଶରୀର ଆମ ଭଳି ନଥାଏ। କାହିଁକି ନା ସେମାନଙ୍କର ପୃଥିବୀ ତତ୍ତ୍ୱ, ଜଳ ତତ୍ତ୍ୱ ଆଦୌ ନଥାଏ। ଲାଇଟ୍ ଅଗ୍ନି ତତ୍ତ୍ୱ, ଆକାଶ ତତ୍ତ୍ୱ, ବାୟୁ ତତ୍ତ୍ୱରେ ଗଠିତ ତାଙ୍କ ଶରୀର। ଏବେ ଜଣେ ଲୋକ ମୃତ୍ୟୁ କଲା ପରେ ମଧ୍ୟ ପିତୃଦେବତାରେ ଯେଉଁମାନେ ମିଶିଯାଆନ୍ତି, ପିତୃମାନେ କୁହନ୍ତୁ ଆପଣ, ଏମାନେ ଏ ଦୁଇ ତତ୍ତ୍ୱ ମାଇନସ୍ ହେଇଗଲା ପରେ ଆକାଶ ଓ ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱର ଅଳ୍ପ ଅଂଶରେ ସେମାନେ ଥାଆନ୍ତି। ଆମେ ବୋଲେ ଦୁଶିଥିଲେ ଭଲ ଥାନ୍ତା, ଦେଖିଥିଲେ ଭଲ ଥାନ୍ତା, ସମ୍ଭବ ନାହିଁ। ତେଣୁ ତତ୍ତ୍ୱଜ୍ଞାନ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆଧ୍ୟାତ୍ମିକ ଆମର ଜଗତରେ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ପୁରା ଗୋଟେ ଗୋଟେ ତତ୍ତ୍ୱ ଜ୍ଞାନ ବିଷୟରେ ନିର୍ମଳ ଭାବେ ଟିକେ ଟିକେ ବୁଝେଇବି। କ'ଣ ପୃଥିବୀ ତତ୍ତ୍ୱ, କ'ଣ ଆକାଶ ତତ୍ତ୍ୱ, କ'ଣ ବାୟୁ ତତ୍ତ୍ୱ, ପ୍ରାଣ କେମିତି ଥିବ, ଆତ୍ମା କେମିତି ଥିବ, ଶରୀର ଠାରୁ ଏଗୁଡ଼ିକ ଭିନ୍ନ ଭିନ୍ନ କେମିତି ହେଉଛି, ଇଏ ସବୁ ଜିନିଷ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ ଆଉ ଗୋଟେ ଭିଡ଼ିଓରେ ବତେଇବି। ଓକେ, ଏବେ ଯିବା। ପୁରୁଷ ଆତ୍ମାକୁ ହିଁ ପୁରୁଷ କୁହାଯାଏ। ପ୍ରକୃତି, ପୁରୁଷର ତିନୋଟି ଗୁଣ, ରଜଗୁଣ, ତମଗୁଣ, ସତ୍ୱଗୁଣ ଯେଉଁ ଆମ ଭିତରେ ଥାଏ, ତାକୁ ପ୍ରକୃତି ବୋଲି କୁହାଯାଏ। ତ ଇଏ ପୁରୁଷ ଆଉ ପ୍ରକୃତିର ମିଶ୍ରଣରେ ଆମର ସ୍ଥିତି ପୃଥିବୀରେ ବା ଏ ଜଗତରେ ନିର୍ଦ୍ଧାରିତ ହୋଇଯାଇଛି। ଇଏ ଉଭୟଙ୍କ ଦ୍ୱାରା ଆମେ ପ୍ରଭାବିତ ହୋଇ ଜୀବନଯାପନ କରିଥାଉ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଦିନ ଏ ବିଷୟରୁ ପୁଣି ଗୋଟିଏ ବିଷୟକୁ ବାହାର କରିବା, ଯେକୌଣସି ତତ୍ତ୍ୱ ଜ୍ଞାନ ହେଉ। ଧନ୍ୟବାଦ।